ଆଜି ହେଉଛି ପବିତ୍ର ଅଁଳା ନବମୀ, ଶ୍ରୀ ରାଧା ପାଦ ଦର୍ଶନ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାକ୍ଷୀଗୋପାଳ। ବର୍ଷକୁ ଥରେ ରାଧାରାଣୀ ବେଶ ଦେଖିବାକୁ ମିଳୁଥିବାରୁ କେଉଁ କୋଣ ଅନୁକୋଣରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏତେ ମାତ୍ରାରେ ଶ୍ରଦ୍ଧାଳୁ ଆସୁଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବାର ଦେଖିବାକୁ ମିଳୁଛି। ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ସେଥିପାଇଁ 10ଟି ଲାଇନ ବିଶିଷ୍ଟ ବାରିକେଡ କରାଯାଇଛି। ମନ୍ଦିର ଭିତରକୁ ମୋବାଇଲ ଫୋନ ଏବଂ କ୍ୟାମେରା ବାରଣ କରାଯାଇଥିବାରୁ ପ୍ରଶାସନ ତରଫରୁ ମୋବାଇଲ ଏବଂ ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାଯାଇଛି। କିଛି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ 25 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୁଲା ଗାଈ ଗୋରୁଙ୍କ ପାଇଁ ସ୍ୱତନ୍ତ୍ର ପଡ଼ିଆର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରକୁ ମୋବାଇଲ ଫୋନ ମନା କରାଯାଇଛି। ଅଁଳା ନବମୀରେ ଶ୍ରଦ୍ଧାଳୁମାନେ ଯେପରି ଭାବରେ ଶାନ୍ତି ଶୃଙ୍ଖଳାର ସହ ଠାକୁର ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ସାକ୍ଷୀଗୋପାଳରୁ ବିପିନ ବିହାରୀ ପ୍ରଧାନ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବହୁତ ଦୂରରୁ ଭକ୍ତ, ଦର୍ଶନାର୍ଥୀ ଏବଂ ଉତ୍ସବ ପ୍ରତି ସମର୍ପିତ ଥିବା ବ୍ୟକ୍ତିତ୍ୱମାନେ ଆସିଛନ୍ତି। ମା ଶ୍ରୀରାଧାଙ୍କ ପଦାରବିନ୍ଦରେ ପ୍ରାର୍ଥନା କରିବି, ମାନେ ଭଲରେ ଦର୍ଶନ କରି ଘରକୁ ଫେରନ୍ତୁ, ଆପଣମାନେ ବି ଖୁସି ହୁଅନ୍ତୁ।
ଦିବ୍ୟ ସିଂ ଭାରତୀ ସାନିଟାରୀ ତରଫରୁ ସେବା ଶିବିର ଆୟୋଜନ କରାଯାଇଛି। ଆଉ ପାଖାପାଖି 3000 ଲୋକଙ୍କର ଖାଇବା ବ୍ୟବସ୍ଥା କରାଯାଇଛି। ମାନବ ସେବା ହିଁ ମାଧବ ସେବା, ଏଇ ଲକ୍ଷ୍ୟରେ ମାଗଣାରେ ଖାଦ୍ୟ ସେବନର ବ୍ୟବସ୍ଥା କରାଯାଇଛି। ଆଉ ଆମର ଆଞ୍ଚଳିକ ପର୍ବ ଯେହେତୁ, ସେଥିପାଇଁ ସମସ୍ତ ଦୟାଳୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଜୟ ଜଗନ୍ନାଥଙ୍କ ତରଫରୁ ମଧ୍ୟ ଆଶୀର୍ବାଦ ଜ୍ଞାପନ କରୁଛି। ଆଜି ଇନ୍ଦ୍ରଦେବଙ୍କ କୃପାରୁ ବର୍ଷା ବି ଆଜି ସାଥ ଦେଇଛି, ଯାହା ଫଳରେ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେଇଛି।
ଆସନ୍ତୁ ଆଜ୍ଞା, ଖାଇକରି ଯାଆନ୍ତୁ।
ଆଉ ଏଇ ସେବାରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ସେବା ଦେଇକି ଆମେ ଧନ୍ୟ ମନେ କରୁଛୁ। ଆଉ ଆମ ଛୋଟ ଅନୁଷ୍ଠାନ ତରଫରୁ ଏ ବ୍ୟବସ୍ଥା କରାଯାଇଥିବାରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଭାରତୀ ସାନିଟାରୀ କୋରିପ୍ଲାଷ୍ଟ କମ୍ପାନୀ ତରଫରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ଆସ ଆଜ୍ଞା, ଖାଇକରି ଯାଆନ୍ତୁ।
ଶ୍ରୀରାମଚନ୍ଦ୍ରପୁର ସରପଞ୍ଚ। ଆଜି ଏ ପବିତ୍ର ମା ରାଧାରାଣୀଙ୍କର ପାଦଦର୍ଶନ ଉପଲକ୍ଷେ ଆସୁଥିବା ସମସ୍ତ ଭକ୍ତଗଣଙ୍କୁ ମୋର ଶୁଭେଚ୍ଛା ଏବଂ ସ୍ୱାଗତ କରୁଛି। ସତ୍ୟବାଦୀ ମାଟି ବାହାରୁ, ସତ୍ୟବାଦୀ ବାହାରୁ ଆସୁଥିବା ଭକ୍ତମାନଙ୍କୁ। ଯାହା ହଉ, ଆଜିର ଏ କାର୍ଯ୍ୟକ୍ରମ ଆମର କେଉଁ ପୁରାତନ କାଳର ରାଧାରାଣୀ ମାଙ୍କର ଦର୍ଶନ ଉପଲକ୍ଷେ ଆସିଥାନ୍ତି ଶହ ଶହ ଭକ୍ତ, ହଜାର ହଜାର ଭକ୍ତ। ଏବଂ ଆମର ପଞ୍ଚାୟତ ତରଫରୁ ଦିଆଯାଉଛି, ଖାଦ୍ୟ ବଣ୍ଟନ କରାଯାଉଛି, ଉପମା, ମଟର ବିନା ପିଆଜ ରସୁଣରେ। ସମସ୍ତ ଆମର ଅର୍ଗାନାଇଜ ପିଲାମାନେ ଏବଂ ପଞ୍ଚାୟତର ସବୁ ୟଙ୍ଗ ପିଲାମାନେ, ସେମାନଙ୍କର ଆୟୋଜନ ଆଜି ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ଆମର ବିଶେଷ କରି ଆମର ପ୍ରଶାସନକୁ ଧନ୍ୟବାଦ ଦେବି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ସତ୍ୟବାଦୀର ରାଧାପାଦ ଦର୍ଶନ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନକୁ ଧନ୍ୟବାଦ ଏବଂ ମୋର ବ୍ଲକ ପ୍ରଶାସନକୁ ଧନ୍ୟବାଦ। ବହୁତ ଶାନ୍ତି ଶୃଙ୍ଖଳାରେ ସହିତ ଆମର ଏ ଉତ୍ସବଟି ପାଳିତ କରାଯାଉଛି। ଧନ୍ୟବାଦ, ନମସ୍କାର।